ଏକର ଏକର ଶାଗୁଆନ ଗଛ କାଟୁଛନ୍ତି ଦୁର୍ବୃତ୍ତ, ଜାଣିଶୁଣି ଚୁପ୍ ବସିଛି ବନ ବିଭାଗ କର୍ମଚାରୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ବନାଞ୍ଚଳରେ ଯାଉଥିବା ତୁମୁଡ଼ିବନ୍ଧ କିଲୁପଡ଼ି ଗ୍ରାମ ନିକଟରେ ଶାଗୁଆନ ଗଛ ଲଗାଯାଇଥିଲା। ସେହି ଗଛଗୁଡ଼ିକୁ କେହି ଜଙ୍ଗଲ ମାଫିଆମାନେ ସମ୍ପୂର୍ଣ୍ଣ ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧରୁ କୋଟଗଡ଼କୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର ଦକ୍ଷିଣ ପାର୍ଶ୍ୱରେ ଥିବା ବିଶାଳ ଶାଗୁଆନ ଜଙ୍ଗଲକୁ କେହି କାଠ ମାଫିଆ କାଟି ଲଣ୍ଡା କରିଦେଇଛି। ତେବେ ବନ ବିଭାଗ କିପରି ଏହା ଜାଣିପାରିଲାନି ତାହା ପ୍ରଶ୍ନବାଚୀ। କାଠ ମାଫିଆ ଖସି ଯାଉଛନ୍ତି, କିନ୍ତୁ ନିରୀହ ଗରିବ କାଠୁରିଆଙ୍କୁ ଧରି ଗିରଫ କରି ବା ବା ନେଉଛି ବନ ବିଭାଗ। ତୁମୁଡ଼ିବନ୍ଧ ବନ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂର ଘଟଣା, କିପରି ଜାଣିପାରୁନାହାନ୍ତି ବନ କର୍ମଚାରୀ? ଜଙ୍ଗଲ ସଫା ସରିଲା ପରେ ପହଞ୍ଚିଥିଲେ ଫରେଷ୍ଟର ଶ୍ରୀ ସନ୍ତୋଷ ସେନାପତି। ତଦନ୍ତ କରୁଥିବା ସମୟରେ କାଠ ଖେଳାଉଥିବା ମାଲିପଡ଼ାର ବ୍ୟକ୍ତିଙ୍କୁ ଗିରଫ କରି ପଚରା ଉଚରା ପରେ କେସ୍ ନମ୍ବର 32/21ରେ ମାମଲା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରିଛନ୍ତି ବନ କର୍ମଚାରୀ।
ସାର୍, ଆମେ କାଠ ଦୁଇଟା ଖଣ୍ଡେ କେଳଉଥିଲୁ, ମାନେ ଘରକୁ ନେଇକି ଯିବା ପାଇଁ। ଘର କାମ ଗୋଟେ ଅଛି। ଇନ୍ଦିରା ଆବାସ ଘର ଆସିଛି ତ, ସେଣ୍ଟରିଂ କାଠ ଟିକେ ଦରକାର ଥିଲା। ତେଣୁ ଆମେ ସେ ଅଭିଙ୍କ ସହ କଥା ହେଇଥିଲୁ। ବାବା ତାଙ୍କୁ କହିଲେ କି ନାଇଁ, ମୁଁ ସେ ଜାଗାଟା କିଣିଲି, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥା ହେଇବି, ମୋ ନାଁରେ ବି କେସ୍ ହେଇଛି, ସେ ନାଁରେ ମୋତେ ଇଏ କରାହେବ।
ସେ ଲୋକର ମାନେ ଶାଗୁଆନ ଗଛ ଲଗେଇଥିଲେ ନା ଫରେଷ୍ଟ ବାଲା ଲଗେଇଥିଲେ?
ସାର୍, ଫରେଷ୍ଟ ଲଗେଇଥାନ୍ତି।
ଫରେଷ୍ଟ ଲଗେଇଥିଲେ।
ଆଜ୍ଞା।
କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।